ଆଜିର ଭିଡ଼ିଓରେ ଜାଣିବା ସାଗୁଦାନା ବିଷୟରେ। ଏହା ଗୋଟିଏ ଫଳ ନା ଚେରରୁ ତିଆରି ହୋଇଥାଏ, ନା କିଛି ଜଣ କହିଥାନ୍ତି ଏଇଟା ମଇଦାରୁ ତିଆରି ହୋଇଥାଏ। ଏହାର ଉପକାର କ'ଣ ସବୁ ଜାଣିବା। ଏହାକୁ କେଉଁମାନେ ଖାଇପାରିବେନି, ତାହା ମଧ୍ୟ ଏଇ ଭିଡ଼ିଓରେ ଜାଣିବା। ଆଉ ମଧ୍ୟ ଜାଣିବା ଗୋଟିଏ କପ୍ ସାବୁଦାନାରେ କେତେ ପରିମାଣରେ ଭିଟାମିନ୍ ଅଛି, ମିନେରାଲ୍ ଅଛି, ଆଉ କ'ଣ ସବୁ ଅଛି ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ସାବୁଦାନା, ଯାହାକୁ ଆମେ ହିନ୍ଦୀରେ କହିଥାଉ ସାବୁଦାନା, ଆଉ ଇଂରାଜୀରେ ମଧ୍ୟ କହିଥାଉ ଟ୍ରପିକାଲ ପିୟର ବା ସାଗୁ। ତ ଏହା କେଉଁଠୁ ତିଆରି ହୋଇଥାଏ, ଫାଷ୍ଟ ଜାଣିବା। ଏହା ତିଆରି ହୋଇଥାଏ କାସାବା ରୁଟ୍ ବୋଲିକି ଗୋଟେ ଗଛ ଅଛି, ସେ ରୁଟ୍ ଯେଉଁଟାକି ଦେଖିବାକୁ ମାନେ ଯେମିତିକି କନ୍ଦମୂଳ ଟାଇପ୍ର, ସେଇଠୁ ଏଇଟା ତିଆରି ହେଇଛି। କାସାବା ଚେରକୁ ପ୍ରୋସେସିଂ ପାଇଁ ଫ୍ୟାକ୍ଟରୀକୁ ନିଆଯାଇଥାଏ। ଆଉ ଏଇଟା ବହୁତ ଚାରି ପାଞ୍ଚ ପ୍ରକାର ପ୍ରୋସେସିଂ ପରେ ଏହାକୁ ବହୁତ ମେଲ୍ଟ କରିକି, ତାପରେ ଏଇଟା ଗୁଣ୍ଡ କରିକି, ଏଇଟା ତାର ପ୍ରୋସେସିଂ ଜରିଆରେ ସାବୁକୁ ଦାନା ଟାଇପ୍ର କରାଯାଇଛି, ଯାହାକୁ ଆମେ କହିଥାଉ ମାନେ ମୋତି ଟାଇପ୍ର ଯେଉଁଟା ଦେଖାଯାଇଥାଏ। ଅଧିକାଂଶ ଦେଖିଥିବେ ଉପବାସ ସମୟରେ ସାଗୁର ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହାର କେତେ ପରିମାଣରେ ଭିଟାମିନ୍ ପରିମାଣ ଅଛି ଆଉ ଆପଣ ଏଇଟା କେତେ ହେଲ୍ଥ ବେନିଫିଟ୍ ଯୋଗାଇଥାଏ? ଚାଲନ୍ତୁ ଏବେ ଜାଣିବା, ଯଦି ଆପଣ 100 ଗ୍ରାମ ସାବୁଦାନା ଖାଉଛନ୍ତି ତ ତା'ର କେତେ କ୍ୱାଣ୍ଟିଟି ରହୁଛି, ଆପଣ ଯେଉଁ ଆଇରନ୍, ଭିଟାମିନ୍, ନ୍ୟୁଟ୍ରିସନ୍ ପାୱାର କେତେ ରହୁଛି ଜାଣିବା। ତ ଯଦି ଆପଣ 100 ଗ୍ରାମ ନେଉଛନ୍ତି ନ୍ୟୁଟ୍ରିସନ୍ ସାଗୁଦାନାର, ତ ଟୋଟାଲ୍ ଲିପିଡ଼ ରହୁଛି 0.02 ଗ୍ରାମ ରହୁଛି ଟୋଟାଲ୍ ଲିପିଡ଼। କାର୍ବୋହାଇଡ୍ରେଟ୍ସ ରହୁଛି 88.69 gram। Total dietary fibre ରହୁଛି 0.9 ଗ୍ରାମ। ସୁଗର ରହୁଛି 3.35 ଗ୍ରାମ। ପ୍ରୋଟିନ୍ ରହୁଛି 0.19 ଗ୍ରାମ। କ୍ୟାଲସିୟମ୍ ରହୁଛି 20 ମିଲିଗ୍ରାମ। ଆଇରନ୍ ରହୁଛି 1.58 ମିଲିଗ୍ରାମ। ମ୍ୟାଗ୍ନେସିୟମ୍ ରହୁଛି 1 ମିଲିଗ୍ରାମ। ଫସ୍ଫରସ୍ ରହୁଛି ଆପଣଙ୍କର 7 ମିଲିଗ୍ରାମ। ପୋଟାସିୟମ୍ ମଧ୍ୟ ରହୁଛି 11 ମିଲିଗ୍ରାମ। ସୋଡ଼ିୟମ୍ ରହୁଛି 1 ମିଲିଗ୍ରାମ। ଜିଙ୍କ ରହୁଛି 0.12 milligram। Vitamin B6 ରହୁଛି 0.008 milligram। Thiamine ମଧ୍ୟ ରହୁଛି 0.004 ମିଲିଗ୍ରାମ। ଆଉ ଫୋଲେଟ୍ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କ ଆଇରନ୍ ମାନେ ରକ୍ତ ବଢ଼େଇବାରେ ସାହାଯ୍ୟ କରିଥାଏ, ଯେଉଁଟା 4 ମାଇକ୍ରୋଗ୍ରାମ। ତ ଏଇଗୁଡ଼ାକ ରହୁଛି ତା'ର ନ୍ୟୁଟ୍ରିସନ୍ ପାୱାର। ସାବୁଦାନା ଖାଇବାର କ'ଣ ସବୁ ଉପକାର ମିଳିଥାଏ, ଚାଲନ୍ତୁ ଏବେ ଜାଣିନେବା। ଏହା ହେଉଛି, ସାବୁଦାନା ହେଉଛି ଏନର୍ଜି ସୋର୍ସ ଭରପୁର ମାତ୍ରାରେ ଥାଏ। ଏହି ସାବୁଦାନାରେ ଷ୍ଟାର୍ଚର ପରିମାଣ ଅଧିକା ଥାଏ, ଯେଉଁଟାକି ସିମ୍ପଲ୍ ଫର୍ମରେ ଥାଏ ସୁଗରଟା। ଯଦି ଆପଣ ଏଇଟା ଖାଉଛନ୍ତି ଏକ୍ସରସାଇଜ୍ ଯିବା ପୂର୍ବରୁ, ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣ ଯଦି ଏଇଟା ଖାଉଛନ୍ତି ଘଣ୍ଟାଏ ପୂର୍ବରୁ, ତ ଏଇଟା ବହୁତ ଏନର୍ଜି ଯୋଗାଇଥାଏ, ଯାହାଦ୍ୱାରା କି ଆପଣଙ୍କ ହେଲ୍ଥ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଯେଉଁଟାକି ଏଇଟା ଆପଣଙ୍କୁ ୱେଟ୍ ବଢ଼େଇବା ପାଇଁ, ଓଜନ ବଢ଼େଇବାରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ, ଯେହେତୁ କି ଏଇଟା କାର୍ବୋହାଇଡ୍ରେଟ୍ ପରିମାଣ ବହୁତ ରହୁଛି। ଆଉ ଏଇଟା ପେଟ ପାଇଁ ମଧ୍ୟ ବହୁତ ଭଲ। ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ପ୍ରୋବ୍ଲେମ୍ ରହୁଛି, ତ ଏଇଟା ସପ୍ତାହରେ ଆପଣ 2-3 ଥର ଆରାମସେ ଖାଇପାରିବେ। ଏଇଟା କନଷ୍ଟିପେସନରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣଙ୍କ ଝାଡ଼ା ଯିବାରେ ଅସୁବିଧା ହେଉଛି ବା କନଷ୍ଟିପେସନ୍, କୋଷ୍ଠକାଠିନ୍ୟତା ଲାଗି ରହୁଛି ବାରମ୍ବାର, ତ ଏଇଟା ଆପଣ ସପ୍ତାହରେ ଥରେ ଦୁଇଥର ନିହାତି ଖାଇପାରିବେ। ଏଇଟା ଇମ୍ୟୁନିଟି ପାୱାର ମଧ୍ୟ ବଢ଼େଇଥାଏ। ଏଇଟା ଖାଇବା ଦ୍ୱାରା, ଏଇ ଯେଉଁ ଆପଣ ସାବୁଦାନା ଖାଇବା ଦ୍ୱାରା ଏଇଟା କ'ଣ କି ଆପଣ ଯେଉଁ ବଡ଼ି ଭିତରେ ଯେଉଁ ଥାଏ ଗୁଡ଼୍ ବ୍ୟାକ୍ଟେରିଆ, ତାହାକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଆପଣଙ୍କ ଯଦି ହାଇ ବ୍ଲଡ଼ ପ୍ରେସର ଲାଗି ରହୁଛି, ଉଚ୍ଚ ରକ୍ତଚାପ ଯଦି ଲାଗି ରହୁଛି, ତ ସେଇ କେସ୍ରେ ଏଇଟା ଯଦି ଆପଣ ଖାଉଛନ୍ତି, ତ ଆପଣଙ୍କ ହାଇ ବ୍ଲଡ଼ ପ୍ରେସରକୁ ଲୋ କରେଇଥାଏ। ଆଉ ଏଇଟା ଯଦି ଆପଣଙ୍କ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସେରାଇଡ଼୍, ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଥାଏ, ସେଇଟାକୁ ମଧ୍ୟ କମ୍ କରିଥାଏ। ଯଦି ଆପଣ ଏଇଟା ଖାଉଛନ୍ତି କଣ୍ଟିନ୍ୟୁ, କଣ୍ଟିନ୍ୟୁ ମାନେ ଡେଲି ଖାଇବେନି। ଡେଲି ଖାଇବାର ତା ସାଇଡ଼୍ ଇଫେକ୍ଟ ମଧ୍ୟ ଥାଏ, ସେଇଟା ପରେ ଜାଣିବା। ଏଇଟା ଯଦି ଆପଣ ଖାଉଛନ୍ତି, ତ ଆପଣ କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସେରାଇଡ଼୍କୁ କମେଇଥାଏ, ଯେଉଁଟାକି ଆପଣ ହାର୍ଟ ପାଇଁ ବହୁତ ବରଦାନ ସଦୃଶ୍ୟ। ଏଇଟା ଖାଉଛନ୍ତି ଯଦି, ଆପଣଙ୍କ ଗ୍ୟାସ୍ ଆଉ ଏସିଡ଼ିଟିରୁ ମଧ୍ୟ ଏହା ରକ୍ଷା କରିଥାଏ। ଯଦି ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହୁଛି, ତ ଅଟୋମେଟିକଲି ଯଦି ଯାହା ଖାଉଛନ୍ତି ଆପଣ ଡାଇଜେସନ୍ ହେଇଯାଇଥାଏ ଆଉ ଏସିଡ଼ିଟି ଆଉ ଗ୍ୟାସ୍ ହେବାର ଚାନ୍ସ ନଥାଏ। ଆଉ ଏଇଟା ଯଦି ପ୍ରେଗନେଣ୍ଟ ଲେଡ଼ି ଖାଉଛନ୍ତି ଯଦି, ଏଇଟା ବେବିର ଗ୍ରୋଥ୍ ହେବା ପାଇଁ ଏଇଟା ସାହାଯ୍ୟ କରିଥାଏ।
ୟାର ରହୁଛି ଅପକାରିତା କିଛି। ସବୁର ଗୁଡ଼ର ବି, ମାନେ ଯେଉଁଟା ବି ଖାଉଛନ୍ତି ତାର ଗୁଡ଼୍ ଆଉ ବ୍ୟାଡ଼ର ସବୁଠିର ଥାଏ। ଏଇଠି ବି ଯଦି ଆପଣ ଅପକାରିତା କିଛି ଅଛି, ଯେଉଁ ଏଇଟା ଯେହେତୁ ଏଇଟା କାର୍ବୋହାଇଡ୍ରେଟ୍ ପରିମାଣର ବେଶୀ ଅଛି, ଯଦି ଏଇଟା ସୁଗର ପେସେଣ୍ଟ ବା ଯେଉଁ ଡାଇବେଟିସ୍ ପେସେଣ୍ଟ ଖାଉଛନ୍ତି, ଖାଇବା ଦ୍ୱାରା ଇନଷ୍ଟାଣ୍ଟ ଏଇଟା ଏନର୍ଜି ଯୋଗାଇଥାଏ, ଯେଉଁଟାକି ଆପଣ ସିମ୍ପଲ୍ ଫର୍ମରେ ଥାଏ ଯେଉଁଟା ସୁଗର, ଯେଉଁଟା ଆମ ସୁଗର ଲେଭେଲକୁ ଇନକ୍ରିଜ୍ କରିଦେଇଥାଏ। ସେଇଥିପାଇଁ ଡାଇବେଟିସ୍ ପେସେଣ୍ଟ ଏଇଟା ଯଦି ବି ଖାଉଛନ୍ତି, ସପ୍ତାହରେ ଥରେ ଖାଇବେ ଆଉ ବହୁତ କମ୍ ପରିମାଣରେ ଏଇଟା ଖାଇବେ। ଆଉ ଯିଏ ଓଜନ ଯଦି କମେଇବାକୁ ଚାହୁଁଛନ୍ତି, ତ ଏଇଟା ୱେଟ୍ ଗେନ୍ କରିଥାଏ, ଓଜନ ବଢ଼େଇଥାଏ, ତ ସେ କେସ୍ରେ ଆପଣ ଏଇଟା ଖାଇବେ ନାହିଁ। ଆଉ ଖାଉଛନ୍ତି ଯଦି କମ୍ ହିଁ ଖାଆନ୍ତୁ, ବହୁତ କମ୍ ଖାଆନ୍ତୁ, ସପ୍ତାହରେ ଥରେ ବା 2 ସପ୍ତାହରେ ଥରେ ଖାଇପାରିବେ। ଆଉ ଯଦି ଆପଣ ରେଗୁଲାର ଖାଉଛନ୍ତି ଏଇଟା ଡେଲି ବେସିସ୍ରେ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତ ସେଇଟା ଖାଇବା ଦ୍ୱାରା ଆପଣଙ୍କର ବେଶୀ ୱେଟ୍ ରହୁଛି ଯଦି ବା ନର୍ମାଲ୍ ଅଛି, ଏଇଟା ଓଜନଟା ପୁରା କମିଯାଇଥାଏ, ନମ୍ବର 1। ନମ୍ବର 2ରେ ଅଧିକ ସାଗୁଦାନା ଖାଇବା ଦ୍ୱାରା କନଷ୍ଟିପେସନ୍ ଓ ଗ୍ୟାସ୍ର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ, ଯଦି ବେଶୀ ଖାଉଛନ୍ତି, ଡେଲି ଖାଉଛନ୍ତି। ନମ୍ବର 3ରେ ଅଛି, ସାବୁଦାନା ଅଧିକା ଖାଇବା ଦ୍ୱାରା ବିପିକୁ ମଧ୍ୟ ପୁରା କମେଇ ଦେଇଥାଏ। ଯାହାର ବ୍ଲଡ଼ ପ୍ରେସର କମ୍ ରହୁଛି, ଆଉ ପୁଣି କମେଇ ଦେଇଥାଏ। ତ ସେଇଥିପାଇଁ ସେ କେସ୍ରେ ଯାହାର ବିପି ଲୋ ହେଉଛି, ସେ କେସ୍ରେ ଆପଣ ଏଇଟାକୁ ଖାଇବେ ନାହିଁ। ଆଉ ଡାଇବେଟିସ୍ କେସ୍ରେ ମଧ୍ୟ ଏଇଟା ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ, କାରଣ ସାବୁଦାନାରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏଇଟା କିଛି ତା ଡିମେରିଟ୍ ରହୁଛି ଯେଉଁଟା ସାବୁଦାନାର, ନହେଲେ ବାକି ସବୁ ବହୁତ ଭଲ ଅଛି। ଏଇଠି ଆପଣ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ସବୁ ଅଛି, ଯେଉଁଟା ପାଇଁ ଆପଣ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଯୋଗାଇଥାଏ। ସାବୁଦାନା ଆପଣ ଖାଇଥାନ୍ତି ଯେମିତିକି କ'ଣ କେମିତି ଖାଇପାରିବେ? ଏଇଟା ଖିଚୁଡ଼ି କରି ମଧ୍ୟ ଖାଇପାରିବେ, ଆଉ ଯେଉଁ ପାମ୍ପଡ଼ କରି ବି ଖାଇପାରିବେ। ଏଇଟା ବହୁତ ମାନେ ମାତ୍ରାରେ ଖାଆନ୍ତି ଏଇଟା। କ୍ଷୀରି ଆଉ ରୋଟି କରି ମଧ୍ୟ ଏଇଟା ଖାଇପାରିବେ। ଅନ୍ୟାନ୍ୟ ରେସିପିରେ ମଧ୍ୟ ଏଇଟା ମିକ୍ସ କରିକି ଖାଇପାରିବେ। ଏଇଟା ଯେମିତିକି ଆପଣ ଉପବାସ ରହୁଛନ୍ତି ନର୍ମାଲି, ଆଉ ଏଇଟାକୁ ଗୋଳିକି ବି ପିଇଥାନ୍ତି। ତ ସାଇଡ଼୍ ଇଫେକ୍ଟ କହିଲେ ଏତେ ବେଶୀ ଯଦି ଆଉ ଗୋଟେ ସାଇଡ଼୍ ଇଫେକ୍ଟ କ'ଣ ଅଛି, ଯଦି ଆପଣ ବେଶୀ ଖାଇ ଦେଉଛନ୍ତି, ସେଇଟା ତ ନର୍ମାଲି ଆପଣ ଡେଲି ବେସିସ୍ରେ ଖାଉଛନ୍ତି ଯଦି ତା ଖରାପ ଇଫେକ୍ଟ ଦେଇଥାଏ। ଆଉ ଯଦି ଏକ୍ସେସ୍ ଖାଉଛନ୍ତି, ଆଉ ଡାଇରିଆ ହେବାର ଚାନ୍ସ ବଢ଼ିଯାଇଥାଏ। ଆଉ ଗୋଟେ କେସ୍, ଆଉ ଗୋଟେ କେଉଁ କେସ୍ରେ ଖାଇବେନି? ଯାହାର ଲିଭର କେସ୍, ଲିଭର ପ୍ରୋବ୍ଲେମ୍ ରହୁଛି, ସେ କେସ୍ରେ ମଧ୍ୟ ଏଇଟା, ଯାହାର ଲିଭର ଡ୍ୟାମେଜ୍ ହେଇଛି, ସେ କେସ୍ରେ ଏଇଟା ଖାଇବେ ନାହିଁ। ସାବୁଦାନାର ବହୁତ ବେନିଫିଟ୍ ମଧ୍ୟ ଅଛି ଆଉ ବହୁତ କମ୍ ସାଇଡ଼୍ ଇଫେକ୍ଟ ଅଛି। ତ ସେଇଥିପାଇଁ ଯେତେବେଳେ ବି ଖାଉଛନ୍ତି, ଏଇଟା ଏକ୍ସେସ୍ ଖାଇବେନି, ମିନିମମ୍ କ୍ୱାଣ୍ଟିଟିରେ ଏଇଟା ଖାଇବେ। ଆଉ ସପ୍ତାହକୁ 2ରୁ 3 ଥର ନିହାତି ଖାଇବେ। ଦେଖିବେ ଆପଣଙ୍କ ହେଲ୍ଥ ମଧ୍ୟ ଠିକ୍ ରହିବ, ଯେହେତୁ କି ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼େଇଥାଏ ଆଉ ଗୁଡ୍ ବ୍ୟାକ୍ଟେରିଆ ବଢ଼େଇଥାଏ, ସେଇଥିପାଇଁ ୟାର ବେନିଫିଟ୍ ଅଛି। ତ ଏଇ ତ ଥିଲା ସାଗୁଦାନାର କିଛି ବେନିଫିଟ୍ ଆଉ ତା ସାଇଡ଼୍ ଇଫେକ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଆଉ ଯିଏ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।